ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ନୂଆ ଚଟପଟି ଭଜା ରେସିପି, ଜହ୍ନି ଭଜା ରେସିପି। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ କେତେ ସହଜରେ ଆମେ ଗୋଟେ ଜହ୍ନି ଭଜା ରେସିପି ତିଆରି କରିବା। ପଖାଳ ଭାତ ହେଉ କିମ୍ବା ଗରମ ଭାତ କିମ୍ବା ରୁଟି, ପରଟା, ଯାହା ସହିତ ବି ଆମେ ଖାଇପାରିବା, ବହୁତ ବଢ଼ିଆ ଲାଗିବ। ଥରେ ମୋ ପରି ତିଆରି କରନ୍ତୁ ଆଉ ଘରେ କରି ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଛି, ଆପଣମାନଙ୍କ ଫ୍ୟାମିଲିଙ୍କ ବା ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ଆସନ୍ତୁ, ଆମେ ଜହ୍ନି ଆଳୁ ଭଜା ପାଇଁ କ'ଣ କ'ଣ ସାମଗ୍ରୀ ନେବା ଆଉ ଏଇ ଚଟାପଟ। ତ ଦେଖନ୍ତୁ, ଏଇଠି 2ଟା ଜହ୍ନି ନେଇଛି। ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, କଷି ଜହ୍ନି 2ଟା ନେଇଛି। ଆଉ ଜହ୍ନିର ଏବେ ଚୋପା କାଢ଼ିଦେବା। ତ ଜହ୍ନିର ଚୋପା କାଢ଼ି ସାରିଲା ପରେ ତାକୁ ରାଉଣ୍ଡ ରାଉଣ୍ଡ କାଟିଦେବା। ଏଇଠି ଦେଖନ୍ତୁ, ଜହ୍ନିକୁ ପୁରା ଏହିପରି ଗୋଲ ଗୋଲ କାଟିଦେବା। ଏହିପରି ସବୁ ଜହ୍ନିକୁ କାଟିଦେବା। କାଟି ସାରିଲା ପରେ ଏଇଠି କଢ଼େଇ ବସେଇବା। କଢ଼େଇରେ ତେଲ ଦେବା। ତେଲ ଦେଇ ସାରିଲା ପରେ ଗୋଟା ଜିରା ଦେବା। ଗୋଟା ଜିରା ଦେଇ ସାରିଲା ପରେ ଏଇଠି ବଡ଼ ପିଆଜ ଗୋଟେ ଦେବା। ତାକୁ ଟିକେ ବଡ଼ ବଡ଼ ସ୍ଲାଇସ୍ କରି କାଟିବା, ପତଳା ପୁରା କାଟିବାନି, ଟିକେ ବଡ଼ ବଡ଼ ସାଇଜ୍ ରଖିବା। ଆଉ ଏଇଠି 2ଟା କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ଦେଇ ସାରିଲା ପରେ ଏଇଠି ଦେଖନ୍ତୁ, ଆଳୁକୁ ମୁଁ ଟିକେ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତ ଆପଣମାନେ ଏଇଠି ଜହ୍ନି ଯେପରି କାଟିଲେ ସେହିପରି ରାଉଣ୍ଡ ରାଉଣ୍ଡ କରି ବି କାଟିପାରିବେ। ତ ସାଙ୍ଗେ ସାଙ୍ଗେ ଏବେ ପିଆଜକୁ ଏଠି ବେଶୀ ଫ୍ରାଏ କରିବାନି। ତ ସାଙ୍ଗେ ସାଙ୍ଗେ ଏଇଠି ଆଳୁ ଦେବା। ଆଳୁ ଆଉ ପିଆଜ ସବୁ ଫ୍ରାଏ ହେବ ଏକା ସହିତ। ତ ଏବେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତ ଏଇଠି କଭର୍ କରିଦେବା 2ରୁ 3 ମିନିଟ୍ ପାଇଁ। 2ରୁ 3 ମିନିଟ୍ ହେଇଯାଇଛି, କଭର୍ ଖୋଲିବା। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା, ଲୋ ମିଡ଼ିୟମ୍। ତ ଦେଖନ୍ତୁ, ଏବେ ଏପଟ ସେପଟ କରିଦେବା। ଏଇଠି ପିଆଜ ବି ଫ୍ରାଏ ହେଇଯିବ ଆଉ ଆଳୁ ବି ଫ୍ରାଏ ହେଇଯିବ, ଏକା ସହିତ ଫ୍ରାଏ ହେବ। ତ ଏବେ ଦରସିଝା ହେଇଯାଇଛି। ତ ଏବେ କାଟିକି ରଖିଥିବା ଜହ୍ନିକୁ ଦେବା। ଜହ୍ନିକୁ ଦେଇ ସାରିଲା ପରେ ତାପରେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଳୁ ପିଆଜ ସହିତ ଜହ୍ନିକୁ ଭଲ ଭାବରେ ମିକ୍ସ କରି ସାରିଲା ପରେ ଏବେ ନେବା ଗୋଟେ ବଡ଼ ଟମାଟୋ। ଟମାଟୋକୁ ବି ଆମେ ଏଇଠି ବଡ଼ ବଡ଼ ପିସ୍ କରି କାଟିକି ଦେବା, ଆଉ ଛୋଟ ପିସ୍ ବି ଆପଣମାନେ କାଟିକି ଦେଇପାରିବେ। ତ ଟମାଟୋ ବି ଏବେ ଦେଇ ସାରିଲା ପରେ ଏବେ ଆଉ ଥରେ ଏସବୁକୁ ଭଲ ଭାବରେ ମିକ୍ସ କରିବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ତାପରେ ଏବେ ମିକ୍ସ କରିବା। ମିକ୍ସ କରିସାରିଲା ପରେ 4ରୁ 5 ମିନିଟ୍ ପାଇଁ କଭର୍ କରିଦେବା। 4ରୁ 5 ମିନିଟ୍ ହେଇଯାଇଛି। ତ ଏବେ କଭର୍ ଖୋଲିବା। କଭର୍ ଖୋଲି ସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଏହିପରି ଆମେ 3ରୁ 4 ଥର ଆଳୁ ଆଉ ଜହ୍ନିକୁ କଭର୍ କରିବା ଆଉ ମିକ୍ସ କରିବା, ନହେଲେ ଲାଗିଯିବ। ତ ଦେଖନ୍ତୁ, ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ମୁଁ କରିଦେଇଛି। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗ୍ୟାସ୍କୁ ରଖିବେ, ତ ଭଜା ଆମର ବହୁତ ବଢ଼ିଆ ପରଫେକ୍ଟ ଭାବରେ ସିଝିବ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଦେଖନ୍ତୁ, 3ରୁ 4 ଥର ଏହିପରି କରିବା ଭିତରେ ଜହ୍ନି ସିଝି ଆସିଛି। ଜହ୍ନି ଆଳୁ ପୁରା ସିଝି ଯାଇଛି। ଏହି ସମୟରେ ଏବେ ମସଲା ଗୁଣ୍ଡ ଦେବା। ଏଇଠି ଦେଖନ୍ତୁ, ହଳଦୀ ଦେବା 1/4 ସ୍ପୁନ୍। ହଳଦୀ ଦେଇ ସାରିଲା ପରେ ଏଇଠି ଦେବା ପରିବା ମସଲା 1/4 ସ୍ପୁନ୍, ଆଉ ଧନିଆ ଗୁଣ୍ଡ ବି 1/4 ସ୍ପୁନ୍ ଦେବା। ତାପରେ କାଶ୍ମୀର ଲଙ୍କା ହାଫ୍ ସ୍ପୁନ୍ରୁ କମ୍ ଟିକେ ଦେବା। ଏସବୁ ମସଲା ଗୁଣ୍ଡ ଦେଇ ସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିଦେବା। ଆଉ ଦେଖନ୍ତୁ, ଏଇଠି ଜହ୍ନି ବି ପୁରା ପରଫେକ୍ଟ ଭାବରେ ସିଝି ଯାଇଛି ଆଉ ଆଳୁ ବି ସିଝି ଯାଇଛି। ତ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। ଏଇ ଏତିକି ରଖିବା ଆଉ ଏହାକୁ ଗରମ ଗରମ ରୁଟି, ପରଟା ସହିତ ଖାଇବା ବହୁତ ବଢ଼ିଆ ଲାଗିବ। ଗରମ ଭାତ ସହିତ ବି ଖାଇପାରିବା, ପଖାଳ ଭାତ ସହିତ ବି ଖାଇବା ବହୁତ ଭଲ ଲାଗିବ। ଥରେ ଏପରି ତିଆରି କରନ୍ତୁ ଆଉ ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank you.